ଭାରତ ବନ୍ଦ ଡାକରାର କଟକରୁ ପ୍ରତିଫଳନ। ଚାରି ଶ୍ରମ କୋଡ୍ ବାତିଲ ଦାବିରେ 10 ଟ୍ରେଡ୍ ୟୁନିୟନର ଡାକରା। ଶ୍ରମିକ ତଥା କୃଷକ ମାରଣ ନୀତି ଅବଲମ୍ବନ କଲେ ବିପଦ ଘଣ୍ଟି ନିଶ୍ଚୟ। ସର୍ବଭାରତୀୟ ଧର୍ମଘଟ ଅବସରରେ ସରକାରକୁ ଚେତାବନୀ। କେନ୍ଦ୍ର ସରକାରଙ୍କ ଚାରିଟି ଶ୍ରମ କୋଡ୍ ଶ୍ରମିକ ଓ କୃଷକଙ୍କ ପାଇଁ ଚଡ଼କ ବୋଲି କୁହାଯାଇଛି।
Bank employees association. ଆଜିର ଯେଉଁ ଫେବୃଆରୀ 12 ତାରିଖ ଷ୍ଟ୍ରାଇକ୍, ସେଥିପାଇଁ ସମସ୍ତେ ଏଠି ମାନେ ବ୍ୟାଙ୍କ କର୍ମଚାରୀ, ବୀମା କର୍ମଚାରୀ, କୃଷକ, ଶ୍ରମିକ ସମସ୍ତେ ଏକାଠି ହୋଇ ଆମେ 12 ତାରିଖ ଧର୍ମଘଟକୁ ସଫଳ କରିବାକୁ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରୁଛୁ। କାରଣ ଏହା ମୋଦି ସରକାରଙ୍କର ଶ୍ରମିକ ଏବଂ କୃଷକ ମାରଣ ନୀତି ଏବଂ ତା ଛଡ଼ା ବ୍ୟାଙ୍କ, ବୀମା ଏସବୁ ଘରୋଇକରଣକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏହାର ନିର୍ମୂଳ ଉତ୍ପାଟନ ପାଇଁ ଆମେ ଏହାକୁ ସର୍ବସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଗୋଟି ଗୋଟି ହେଇ ଏହି ଧର୍ମଘଟରେ ସାମିଲ ହୁଅନ୍ତୁ ଏବଂ ଏହି ଧର୍ମଘଟକୁ ସଫଳ କରନ୍ତୁ।
ଶ୍ରମିକ କୋଡ ପ୍ରତ୍ୟାହାର ଆମର ଦାବି, ଶ୍ରମିକ କୋଡ ପ୍ରତ୍ୟାହାର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବବି ବଳବନ୍ତରାୟ। ଆଜି ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ ଦାବିରେ ସାରା ଭାରତରେ, ସାରା ଦେଶରେ ଆଜି ଧର୍ମଘଟର ଆହ୍ୱାନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଦେଇଛନ୍ତି ଏବଂ ଏହି ଧର୍ମଘଟକୁ ବିଭିନ୍ନ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି ଏବଂ ସର୍ବୋପରି ସାଧାରଣ ଜନତା ଏହି ଧର୍ମଘଟକୁ ସମର୍ଥନ ଦେଉଛନ୍ତି, ଯେହେତୁ ଏହି ଧର୍ମଘଟ ଜନଜୀବନର ବିଭିନ୍ନ ନ୍ୟାୟସଙ୍ଗତ ଦାବି ନେଇକରି ଆହ୍ୱାନ ଦିଆଯାଇଛି। ନିଶ୍ଚିତ ଭାବରେ ସଫଳ ହେବ। ଏଠି ପାଚିକା ମା ମାନେ ଉପସ୍ଥିତ ଅଛନ୍ତି, ନିର୍ମାଣ ଶ୍ରମିକମାନଙ୍କର ଦାବି ରହିଛି। ତେଣୁ ଏଇ ଲଢ଼େଇ ଦୀର୍ଘ ଦିନର ଲଢ଼େଇ, ନିଶ୍ଚିତ ଭାବରେ ଏହା କେନ୍ଦ୍ର ଏବଂ ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଉପରେ ବ୍ୟାପକ ପ୍ରଭାବ ପଡ଼ିବ।
Bureau report, Harshika media.